ବହୁତ ଦିନ ପରେ ଆସିଲା ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ ଏକ ବଡ଼ ଖବର। ଅନେକ ହିତାଧିକାରୀ ଏହି ଭତ୍ତା ଟଙ୍କାକୁ ଅପେକ୍ଷା କରିଥିଲେ। ତେଣୁ ଭତ୍ତା ଟଙ୍କା କେଉଁମାନଙ୍କୁ ମିଳିବ 3500 ଟଙ୍କା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ କହିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଆଜ୍ଞାମାନେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ଦେଖନ୍ତୁ ଆଜ୍ଞାମାନେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ ଆପଣମାନଙ୍କୁ ନିଶ୍ଚୟ ଏହି ଭିଡ଼ିଓରେ ଲାଭ ମିଳିବ। ତେଣୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଆପଣମାନେ ପାଇପାରିବେ। ତ ଦେଖନ୍ତୁ ଆଜ୍ଞାମାନେ, ବଢ଼ିଲା ଭତ୍ତା ଟଙ୍କା, ଜୁନ୍ ମାସରୁ ମିଳିବ 3500 ଟଙ୍କା ଭତ୍ତା। ଦେଖନ୍ତୁ ଆଜ୍ଞା, ଏହା ସରକାର ଅପଡ଼େଟ୍ ଦେଇଛନ୍ତି ଆଜି କନକ ନ୍ୟୁଜ୍ ଚ୍ୟାନେଲରେ। ତ ଆଜି 10ଟା 26 ଏମ୍ରେ ପ୍ରକାଶ କରିଛନ୍ତି ଏହି ଭତ୍ତା ଟଙ୍କା। ତ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଭତ୍ତା ଟଙ୍କା ପାଇଁ ନୂଆ ଅପଡ଼େଟ୍। ତ ଦେଖନ୍ତୁ, 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ପାଇଁ ବଢ଼ିଲା ଭତ୍ତା, ଏଣିକି 3500 ଟଙ୍କା ଭତ୍ତା ମିଳିବ। ଜୁନ୍ 2025ରୁ ବର୍ଦ୍ଧିତ ଭତ୍ତା ଦିଆଯିବ। ସରକାରଙ୍କ ଏହି ପଦକ୍ଷେପ ଅନୁସାରେ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ, ସେମାନଙ୍କୁ ସରକାର ଏଣିକି 3500 ଟଙ୍କା ଭତ୍ତା ଦେବେ। ଦେଖନ୍ତୁ ଆଜ୍ଞାମାନେ, ଯେଉଁମାନେ ଭତ୍ତା ଟଙ୍କା ପାଉଛନ୍ତି ସେମାନେ ବେଶ ଖୁସିରେ ଅଛନ୍ତି ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଇନାହାନ୍ତି ସେମାନେ ବହୁତ ଦୁଃଖରେ ଅଛନ୍ତି। ତ ଦେଖନ୍ତୁ ଆଜ୍ଞାମାନେ, ଅନେକ ଅଭିଯୋଗ କଲା ପରେ ମଧ୍ୟ କେହି ଶୁଣୁନାହାନ୍ତି। ବହୁତ ସାରା କମେଣ୍ଟ ମୋ ପାଖକୁ ଆସିଥିଲା। ତ ସେହି କମେଣ୍ଟକୁ ଦେଖି ମୁଁ ମଧ୍ୟ ଏକ ଭିଡ଼ିଓ ତିଆରି ମଧ୍ୟ କରିଥିଲି, ସରକାରଙ୍କୁ ନିବେଦନ ମଧ୍ୟ କରିଥିଲି। ତ ସେମାନଙ୍କୁ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ମିଳିପାରିଲା ନାହିଁ। ତ ଦେଖନ୍ତୁ ଆଜ୍ଞାମାନେ, ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି କି ତ ଯେଉଁମାନଙ୍କର ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ନିଶ୍ଚୟ ଭାବରେ ଭତ୍ତା ଟଙ୍କା ମିଳୁ ବୋଲି ମୋର ଆଶା ଏବଂ ଭରସା। ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଇନାହାନ୍ତି, ସେମାନେ ଆଉ ଥରେ ସମସ୍ତ ଡକୁମେଣ୍ଟସ୍ ଆପଣମାନଙ୍କର ସରପଞ୍ଚ କିମ୍ବା ସରକାରୀ କର୍ମଚାରୀମାନଙ୍କୁ ଦିଅନ୍ତୁ। ତ ଆପଣମାନଙ୍କୁ ନିଶ୍ଚୟ ଭାବରେ, ଆପଣମାନଙ୍କୁ ଯଦି ଯୋଗ୍ୟ ଥିବେ, ନିହାତି ଭତ୍ତା ଟଙ୍କା ପାଇପାରିବେ। ତେଣୁ ସରକାରଙ୍କୁ ମୋର ଏତିକି ବିନମ୍ର ଅନୁରୋଧ କରୁଛି କି ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ମିଳୁ ବୋଲି ମୋର ଆଶା ଏବଂ ଭରସା। ତ ଏହି ଭିଡ଼ିଓଟି ସମସ୍ତେ ଦେଖୁଛନ୍ତି, ତ ମୁଁ କ'ଣ କହିଲି ଆପଣମାନଙ୍କୁ ଯଦି ତ କେମିତି ଲାଗିଲା ମୋ କଥା, ଆପଣମାନେ ଯଦି ଦେଖୁଛନ୍ତି ନିଶ୍ଚୟ ଭାବରେ କମେଣ୍ଟ ସାହାଯ୍ୟରେ କମେଣ୍ଟ କରିବେ ଏବଂ କେଉଁ ଜିଲ୍ଲାରୁ ଆପଣମାନେ ମଧ୍ୟ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ସାହାଯ୍ୟରେ କମେଣ୍ଟ କରିବେ। ଦେଖନ୍ତୁ ଆଜ୍ଞା, କ'ଣ ଆସିଛି ନା 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ପାଇଁ ବଢ଼ିଲା ଭତ୍ତା। ଦେଖନ୍ତୁ ଆଜ୍ଞା, ଯେଉଁମାନଙ୍କୁ 80% ହୋଇଥିବ ସେମାନଙ୍କ ପାଇଁ ଖୁସି ଖବର ଆସିଲା। ତ ଦେଖନ୍ତୁ ଆଜ୍ଞା, ଯେଉଁମାନେ ଦିବ୍ୟାଙ୍ଗ ବା ଭିନ୍ନକ୍ଷମ ଅଟନ୍ତି, ସେମାନଙ୍କ ଯଦି 80%ରୁ ଅଧିକ ଅଛି, ତାହେଲେ ଆପଣମାନଙ୍କୁ 3500 ଟଙ୍କା ଭତ୍ତା ମିଳିବ। ଦେଖନ୍ତୁ ଆଜ୍ଞା, ସରକାର ଅପଡ଼େଟ୍ ଦେଇ ସାରିଛନ୍ତି, ଯେଉଁମାନଙ୍କର 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ପାଇଁ ବଢ଼ିଲା ଭତ୍ତା, ଏଣିକି 3500 ଟଙ୍କା ମିଳିବ। ଦେଖନ୍ତୁ ଆଜ୍ଞା, 1000 2000 ନୁହେଁ, ଏକାଥରକେ 3500 ଟଙ୍କା ମିଳିବ। ଜୁନ୍ 2025ରୁ ବର୍ଦ୍ଧିତ ଭତ୍ତା ଦିଆଯିବ। ଦେଖନ୍ତୁ ଆଜ୍ଞା, ଏହି ଭତ୍ତା ଆପଣମାନଙ୍କୁ ଜୁନ୍ ମାସରୁ ହିଁ ଦିଆଯିବ। ତ ଆପଣମାନେ ନିଶ୍ଚିତ ଭାବରେ ରୁହନ୍ତୁ, ଯେଉଁମାନଙ୍କର ଏପର୍ଯ୍ୟନ୍ତ 80%ରୁ ଅଧିକ ଥିବ ସେମାନେ ଏହି 3500 ଟଙ୍କା ପାଇପାରିବେ। ତାପରେ ସେହିଭଳି ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ବି ଜୁନ୍ ମାସରୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହି ଉଦ୍ଦେଶ୍ୟରେ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏହା ସରକାରଙ୍କ ସମାଜ ପ୍ରତି ଦାୟିତ୍ୱବୋଧ ଓ ସମସ୍ତଙ୍କ ପାଇଁ ସମ୍ମାନ ଓ ସୁରକ୍ଷା ନିଶ୍ଚିତ କରିବାର ଅଙ୍ଗୀକାରକୁ ପ୍ରତିଫଳିତ କରୁଛି। ଏହି ଭତ୍ତା ବରିଷ୍ଠ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ ଜୀବନଯାପନ କରିବାରେ ସହାୟତା କରିବ ଏବଂ ସେମାନଙ୍କ ଜୀବନକୁ ଆହୁରି ସମୃଦ୍ଧ ଓ ସମ୍ମାନଜନକ କରିବ। ଦେଖନ୍ତୁ ଆଜ୍ଞା, ବିଜେପି ସରକାର ଯେଉଁ ଇଲେକ୍ସନ୍ ପୂର୍ବରୁ ଘୋଷଣା କରିଥିଲେ, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତ ଇଲେକ୍ସନ୍ ପୂର୍ବରୁ ସରକାର ଯେଉଁ ଘୋଷଣା କରିଥିଲେ, ତ ସେହି ଘୋଷଣାଟି ହେଲା ସମସ୍ତଙ୍କୁ 3500 ଟଙ୍କା ଭତ୍ତା ଦିଆଯିବ ବୋଲି। ତ ଦେଖନ୍ତୁ ଆଜ୍ଞାମାନେ, ଏପର୍ଯ୍ୟନ୍ତ ସମସ୍ତେ ଭତ୍ତା ଟଙ୍କା ପାଇନାହାନ୍ତି। ତ ସରକାର ଯେଉଁ ଘୋଷଣା କରିଛନ୍ତି, ତାହା ଶୀଘ୍ର ପାଳନ କରାଯାଉ ବୋଲି ମୋର ଆଶା ଏବଂ ଭରସା ରହିଛି। ତ ଦେଖନ୍ତୁ ଆଜ୍ଞା, ସମସ୍ତଙ୍କୁ 3500 ଟଙ୍କା ଦିଆଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ତାପରେ ଅନେକ ଯୋଜନା ପ୍ରତିଶ୍ରୁତି ଦେଇଛନ୍ତି। ସେହି ଯୋଜନା ଭିତରୁ ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି। ତ ଦେଖନ୍ତୁ, ତ ଯେଉଁ ପ୍ରତିଶ୍ରୁତି ସରକାର ଦେଇଛନ୍ତି, ସେହି ପ୍ରତିଶ୍ରୁତିକୁ ସମସ୍ତ ଯୋଜନାକୁ ପାଳନ କରାଯାଉ। ତ ଦେଖନ୍ତୁ ଆଜ୍ଞାମାନେ, ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କା ପାଉଛନ୍ତି ଭତ୍ତା ଟଙ୍କା, ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଉନାହାନ୍ତି। ତ ଆପଣମାନେ କମେଣ୍ଟ ସାହାଯ୍ୟରେ କମେଣ୍ଟ କରନ୍ତୁ ଏବଂ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣମାନେ ମଧ୍ୟ କମେଣ୍ଟ ସାହାଯ୍ୟରେ କମେଣ୍ଟ କରନ୍ତୁ। ମୁଁ ସେମାନଙ୍କ ପାଇଁ ନିଶ୍ଚୟ ଏକ ସେପାରେଟ୍ ଭିଡ଼ିଓ ଆଣିବି ଏବଂ ସମସ୍ତଙ୍କ ପାଖରେ ଆପଣମାନଙ୍କର ମତାମତ ଜଣାଇବି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।